ତ ଫ୍ରେଣ୍ଡ, ସକାଳୁ ସକାଳୁ ଏବେ ରେଡ଼ି ହେଇକି ଟିକେ ମନ୍ଦିର ବାହାରିଛେ ଦର୍ଶନ ପାଇଁ। କାଲି ରାତିରେ ତ ଆରତି ଦର୍ଶନ କରିଥିଲେ, ଆଜି ଭଗବାନଙ୍କ ଦର୍ଶନ କରିବା। ପୁଣି ଆଜି ପୁଣି ରିଟର୍ନ ହେବାକୁ ପଡ଼ିବ, because ଏଠି ଆମର ସେମିତି ଖାଇବା ଆଉ କମ ସେ କମ୍ ରହିବା ମାନେ ଟିକେ ଯାହାହେଲେ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି। ଖାଇବା ତ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟେ ପାଣି ବୋତଲ କିଣିବ 100 ଟଙ୍କା, 80 ଟଙ୍କା। ତ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖୁଛି, ଭଗବାନଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ହର ହର ମହାଦେବ। ଜୟ ବୋଲ। ହର ହର ମହାଦେବ। ତ ଚାଲନ୍ତୁ, ଭଗବାନ ପାଖରେ ପହଞ୍ଚିଲେ ପୂଜା ଦେଇକି ବାହାରିକି ଆପଣ ସାଙ୍ଗରେ କଥା ହେଉଛି। ହର ହର ମହାଦେବ। ହର ହର ମହାଦେବ। ହ୍ୟାଲୋ, ହର ହର ଶମ୍ଭୁ। ଏଠିକା ଟିକେ ନହେଲେ ବୁଝା ଯାଉନି।
श्रद्धालुगण कृपया सूचना पर ध्यान दें। मंदिर के सामने एक छोटा सा पैकेट था जिसके अंदर कुछ पैसे थे। तो जिस किसी भी सज्जन को पैकेट मिला है, कृपया अनाउंसमेंट रूम में जमा करवा दें।
ଜୋର କି ଟାଇଟ୍।
फोटो खेचा। फोटो खेचला ल माना चोट फोटो खेच।
ଦେଖନ୍ତୁ, ଏଇଟା ହେଉଛି ଭୀମଶିଳା ଯେଟା କୁହନ୍ତି। ପାଣିଟାକୁ ଦୁଇ ଭାଗ କରିଦେଇଥିଲା 2013 ଯେ ଇଏ ଥିଲା, ମନ୍ଦିରଟାକୁ ରକ୍ଷା କରିଥିଲା, ତ ସେଥିପାଇଁ ୟାକୁ ଭୀମଶିଳା କୁହାଯାଏ। ଷ୍ଟାର୍ଟ।
ହର ହର ମହାଦେବ।
ମହାଦେବ।
ଦେଖନ୍ତୁ କେତେ ସୁନ୍ଦର ଗୋଟେ ଭ୍ୟୁ ଲାଗୁଛି ଏଠି। ଏଇଠି ଆମେ ପଳେଇ ଆସୁ ଯିବା ଏବେ।
ରଖାଇଛି ଦେଖ, କେତେ ଲୋକ କେତେ ପତ୍ର ରଖିକି ଯାଇଛନ୍ତି।
ଚલો, ଆମର ବି ଗୋଟେ ରଖିଲୁ। ତ ଚାଲନ୍ତୁ, ଏବେ କାଳୀ ଭୈରବ ମନ୍ଦିର ଯିବା।
ଜୟ ବାବା କେଦାର।
ଜୟ ବାବା କେଦାର।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କେଦାରନାଥ ବାବାଙ୍କ ମନ୍ଦିର ପଛରେ 100 ମିଟର ଉପରକୁ, ପାହାଡ଼ ଉପରକୁ ଭୈରବ ବାବାଙ୍କ ଦର୍ଶନ କରିବା ପାଇଁକି। ଆଉ ଏଠି ମୁଁ ଶୁଣିଛି ଯେ କେଦାରନାଥ ବାବାଙ୍କର ଦର୍ଶନ କରିସାରିଲା ପରେ ଭୈରବ ବାବାଙ୍କ ଦର୍ଶନ ନ କଲେ ସେଇଟା ଅଧୁରା ମାନା ହୁଏ ଦର୍ଶନ। ସେଥିପାଇଁ ଆମେ ବି ଆସିଛୁ, ଆଉ ଆପଣମାନେ ବି ଦର୍ଶନ କରିନିଅନ୍ତୁ, ଆପଣମାନଙ୍କୁ ବି ଦର୍ଶନ ପୁରା ହେଇଯିବ। ତ ଚାଲନ୍ତୁ, ପରେ ଦେଖାହେବ। ଗଳାର ଅବସ୍ଥା ତ ପୁରା ଖରାପ, ପୁରା ଥଣ୍ଡା ଲାଗିଯାଇଛି, ଆଉ ଭଏସ୍ରୁ ଜାଣିପାରୁଥିବେ। ଆଉ ଏଟା ହେଉଛି 100 ମିଟର କେଦାରନାଥ ମନ୍ଦିର ଉପରକୁ, 100 ମିଟର ଉପରେ ଥିବା ଭୈରବ ବାବାଙ୍କ ମନ୍ଦିର ପାଖରୁ କେଦାରନାଥ ମନ୍ଦିରର ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ପ୍ଲିଜ୍ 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 ଜଣାଇବେ ସମସ୍ତେ।
ନନ୍ଦୀ ସ୍କନ୍ଦଗଜାନନାଦିବିନୁତେ ସେବ୍ୟେ ସତାं ସିଦ୍ଧିଦେ।
ସୋ ଫ୍ରେଣ୍ଡସ୍, ବର୍ଷା ତ ବହୁତ ଜୋରସେ ପକଉଛି। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଘରକୁ ନୁହେଁ, ରୁମ୍କୁ ଯିବା। ଚାଲ ଚାଲ। ଏଇ ଯେ ଲାଷ୍ଟ ଦର୍ଶନ, ଆପଣମାନେ ବି କରିନିଅନ୍ତୁ ମୋ ସହିତ। ବହୁତ ଜୋର ବର୍ଷା ପକଉଛି, ବହୁତ ଜୋରସେ। ଚଲ, ଜୟ ବାବା କେଦାର, ଜୟ ଭୋଲେନାଥ। ଚଲ, ବହୁତ ଭଲସେ ଦର୍ଶନ ହେଇଛି। ସୁଜ୍ କେଇଠି ତୁମର? ଆହୁରି ଘର ପାଇଁ ସବୁ ପ୍ରସାଦ ଏକା ନେବୁ ଏଇଠୁ, ତାପରେ ଚାଲିଯିବୁ।
ରୁମ୍କୁ ଯିବା ଟାଇମ୍ରେ ବହୁତ ଜୋରେ ବର୍ଷା, ତ ସେଥିପାଇଁ ଛିଡ଼ା ହେଇଛି ଆମର ଏଠି, ନହେଲେ ରୁମ୍କୁ ଚାଲି ଯାଇଥାନ୍ତୁ। ତ ଚାଲନ୍ତୁ ରୁମ୍। ବହୁତ ଜୋରେ ବାହାରେ ବର୍ଷା ପଡ଼ୁଛି।
ଏଟା ପୁରା ମେଘର ପୁରା ଧୂଆଁଧାର ହେଇଯାଇଛି, ଏତେ ମେଘ ହଉଛି। ଚାଲ ଯିବା। ହଉ, ଜୟ ବାବା ଭୋଲେନାଥ ଥରେ କହିଦିଅ।
ଜୟ ବାବା ଭୋଲେନାଥ କି ଜୟ।
ଜୟ ଭୋଲେନାଥ। ଚલો, ଜୟ ବାବା କେଦାର, ଜୟ ଭୋଲେନାଥ, ହର ହର ମହାଦେବ। ଚଲ, ରୁମକୁ ଯିବା, ବହୁତ ବର୍ଷା ହଉଛି। ଚଲ।
ଜୟ ବାବା କେଦାର। ବର୍ଷାରେ ଭିଜି ଭିଜି ଯାଉଛି। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ପାଖରୁ ଚାଲି ଆସିଛୁ ଆଉ ଏଠି ପ୍ରସାଦ ନେଉଛୁ ଘର ପାଇଁ। ଗୋଟେ ସୁମି କାକି ଘର ପାଇଁ, ମାମୁଁ ଘର ପାଇଁ ଆଉ ମା ମାଉସୀ ଆଉ ଘର ପତ୍ର ରୀତା ଦି ଘର ପାଇଁ।
छह दे दीजिए भैया।
କେତେ ଟଙ୍କା ନେଲ ଆମର? ହଁ, ଠିକ ଅଛି।
मेरे को भी छह दे। बड़ा दे खाली खाली दे दे।
ହଁ, ଏ ପନିର ଜରା ବଡ଼ା ଦେବେ ନା ଘର ଏକା ଭିଜି।
ମୋ ସାଙ୍ଗ ଆଣୁ।
ହଁ, इसमें भर दो।